ଜଣେ ବ୍ୟକ୍ତିର ମୃତ୍ୟୁ ପରେ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରାଯାଇଥାଏ। ବନ୍ଧୁ ପରିଜନମାନେ ସେ ବ୍ୟକ୍ତିର ଅନ୍ତିମ ସଂସ୍କାର କରିବା ପାଇଁ ଶ୍ମଶାନ ଘାଟକୁ ନେଇଯାଇଥାନ୍ତି। କିନ୍ତୁ ସେ ବନ୍ଧୁ ପରିଜନ କେବଳ ପୁରୁଷ ହୋଇଥାନ୍ତି। ସ୍ତ୍ରୀମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ଦିଆଯାଇନଥାଏ। ତେବେ ଏଭଳି କେବେ ପ୍ରଶ୍ନ ଆପଣଙ୍କ ମନରେ ଆସିଛି କି, କାହିଁକି ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବାକୁ ବର୍ଜନ କରାଯାଇଛି? ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବାକୁ ବାରଣ କରିବା ପଛରେ ପୁରାଣର ନିୟମ ରହିଛି। ଗରୁଡ଼ ପୁରାଣ ଅନୁସାରେ ଶ୍ମଶାନକୁ ଯେତେବେଳେ ଶବକୁ ନିଆଯାଏ, ଏହି ଶବଟିର ଦାହ କରିବା ପୂର୍ବରୁ ଅନେକ ଗୁଡ଼ିଏ ରୀତିନୀତି କରାଯାଏ। ଯେମିତିକି ଶବର ମୁଣ୍ଡ ଉପରେ ବାଡ଼େଇବା, ଯାହା ଶିଶୁ କିମ୍ବା ମହିଳାମାନେ ଦେଖିଲେ ତାଙ୍କୁ ଅତ୍ୟନ୍ତ କଷ୍ଟ ଲାଗିଥାଏ। ଅନ୍ୟପଟେ ମହିଳାମାନେ ଦୟା କ୍ଷମାରେ ପରିପୂର୍ଣ୍ଣ ହୋଇଥିବାରୁ ନିଜ ଲୋକର ମୃତ୍ୟୁକୁ ସେମାନେ ସହଜରେ ଗ୍ରହଣ କରିପାରିନଥାନ୍ତି, ନିଜର କୋହକୁ ସମ୍ଭାଳି ପାରିନଥାନ୍ତି। ନିଜ ପରିବାରର ଲୋକଙ୍କୁ ହରାଇବା କଷ୍ଟରେ ସେ ଅନବରତ କାନ୍ଦିବାରେ ଲାଗନ୍ତି। ଏପରି କାନ୍ଦିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିନଥାଏ। ପୁରୁଷ ତୁଳନାରେ ମହିଳାମାନେ କୋମଳ ହୋଇଥିବାରୁ ଏଭଳି ଘଟଣାରୁ ସେମାନଙ୍କୁ ଦୂରେଇ ରଖାଯାଏ। ଏଥିସହିତ ଶବର ଅନ୍ତିମ ସଂସ୍କାର କରିବା ସମୟରେ ବିଭିନ୍ନ ପ୍ରକାରର ଅଦ୍ଭୁତ ଶବ୍ଦ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଶିଶୁ ଓ ମହିଳାମାନେ ଭୟଭୀତ ହୋଇଥାନ୍ତି। ଅନ୍ୟ ଏକ ମାନ୍ୟତା ଅନୁସାରେ ଶ୍ମଶାନରେ ଭୂତ ପ୍ରେତ ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ସେ ଭୂତ ପ୍ରେତମାନେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି, ଯାହାଦ୍ୱାରା ମହିଳାମାନେ ପ୍ରଭାବିତ ହୋଇଥାନ୍ତି। ସେଥିପାଇଁ ମଧ୍ୟ ଶ୍ମଶାନକୁ ମହିଳାମାନଙ୍କୁ ଯିବାକୁ ଦିଆଯାଇନଥାଏ। ଅନ୍ୟ ଏକ କାରଣ ହେଲା, ଯାହାର ବି ମୃତ୍ୟୁ ହୁଏ, ମୃତ ଶରୀରକୁ ଶ୍ମଶାନ ଘାଟକୁ ନେବା ପରେ ଶୁଦ୍ଧି ବା ପବିତ୍ରତା ଆବଶ୍ୟକତା ରହିଥାଏ। ଏଥିପାଇଁ ପୁରୁଷମାନଙ୍କୁ ଶବଦାହ ପ୍ରକ୍ରିୟାରେ ଉତ୍ତରଦାୟୀ କରାଯାଇଥିବା ବେଳେ ମହିଳାମାନଙ୍କୁ ଶୁଦ୍ଧିକରଣ ଓ ଘରକୁ ପବିତ୍ର କରିବା ପାଇଁ ଉତ୍ତରଦାୟୀ କରାଯାଏ। ଏହା ପଛରେ ଅନ୍ୟ ଏକ ବିରାଟ କାରଣ ମଧ୍ୟ ରହିଛି କି ଶବ ସତ୍କାର ସମୟରେ ଯେଉଁମାନେ ଶ୍ମଶାନ ଘାଟକୁ ଯାଇଥାନ୍ତି, ଶୁଦ୍ଧିକ୍ରିୟାର ସମସ୍ତ ପ୍ରକ୍ରିୟା ପାଳନ କରନ୍ତି। ତେବେ ମହିଳାମାନେ ଯଦି ମଶାଣିକୁ ଯାଆନ୍ତି, ତେବେ ସେମାନଙ୍କୁ ମଧ୍ୟ ଏହି ଶୁଦ୍ଧିକ୍ରିୟାର ସମସ୍ତ ନିୟମ ମାନିବାକୁ ହେବ, ଏପରିକି ମୁଣ୍ଡନ ହେବାକୁ ପଡ଼ିବ, ଯାହାକି କେବେ ବି ସମ୍ଭବ ନୁହେଁ। ଏଥିପାଇଁ ମହିଳାମାନଙ୍କୁ ଶ୍ମଶାନକୁ ଯିବାକୁ ଦିଆଯାଇନଥାଏ। ଯଦି ଆମର ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।